କଟକ ଜିଲ୍ଲା ନିଆଳୀରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ କର୍ମଶାଳା ନୂଆଗାଁ ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମାନ୍ୟବର ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ସେଣ୍ଟ୍ରାଲ ରେଡକ୍ରସ ଆୱାରନେସ୍ କମିଟିର ଚେୟାରମ୍ୟାନ୍ ତଥା ଓଡ଼ିଶା ମୋ ପରିବାର କଟକ ସିଟି ସଂଯୋଜକ ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ ବୈଠକରେ ଯୋଗଦେଇ ଭାରତ ବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟ ଓ ସ୍ୱଚ୍ଛ ନିର୍ମଳ ଶାସନ ବିଷୟରେ ଅବଗତ କରାଇଥିଲେ।
ନବୀନ ବାବୁ ତାଙ୍କର ଏଇ 22 ବର୍ଷ ଶାସନରେ ଖାଦ୍ୟ ସିକ୍ୟୁରିଟି ଦେଇଛନ୍ତି, ସ୍ୱାସ୍ଥ୍ୟ ସିକ୍ୟୁରିଟି ଦେଇଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ ସଶକ୍ତ କରିଛନ୍ତି ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଛନ୍ତି। ତେଣୁ 2024ର ଏଇଟା ଗୋଟେ କର୍ମଶାଳା ମୁଁ ଭାବୁଛି। ସେଇ ହିସାବରେ ଜିଲ୍ଲାର ସଭାପତି ହିସାବରେ ମୁଁ ଆମର ଯେତେ ଜିତିକି ଆସିଛନ୍ତି, ହାରିଛନ୍ତି ମଧ୍ୟ, ସମସ୍ତଙ୍କୁ ଆହ୍ୱାନ କରିଛୁ, ଆମେ ପୁନର୍ବାର ବିଜୁ ଜନତା ଦଳର ବିଧାୟକ ସାଂସଦ କେମିତି ଏ ଅଞ୍ଚଳରୁ ଜିତିବେ ତାର ଆମେ ସମସ୍ତେ ପ୍ରୟାସ କରିବା, ଚେଷ୍ଟା କରିବା।
ଯେ ପ୍ରତି ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆହୁରି ଓଡ଼ିଶାକୁ ପ୍ରଗତି କରିବା ପାଇଁ ତାଙ୍କର ଅହରହ ଚେଷ୍ଟା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ପ୍ରୟାସ, ତାକୁ ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ଆଜି କର୍ମଶାଳା ଏବଂ ତା ସହିତ ସଂଗଠନକୁ କେମିତି ସୁଦୃଢ଼ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଆଜି କର୍ମଶାଳା କରିଥିଲୁ। ଏ କର୍ମଶାଳାରେ ଆମର ଯେଉଁମାନେ ହାରିଯାଇଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସମସ୍ତେ ଏକତ୍ର ରହିବେ ଏ ଆଶା ରଖି ଆମେ କର୍ମଶାଳା କରିଥିଲୁ।
ନିଆଳି ବ୍ଲକ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବ୍ଲକ ଏବଂ ଗ୍ରାମ ପଞ୍ଚାୟତରେ ଥିବା ଯୁବ, ଛାତ୍ର, ମହିଳା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.